Welcome to everybody. ଭରସା ଏଜୁକେସନ୍ ଚ୍ୟାନେଲକୁ ସମସ୍ତ ଦର୍ଶକଙ୍କୁ ସ୍ୱାଗତ। ଆଜି ଆମେ ଅପସାରଣ ପଦ୍ଧତି ବିଷୟରେ କିଛି ଆମେ ତାର ସମାଧାନ କରିବା। ଏଟା ଦୁଇଟା ଇକ୍ୱେସନ୍ ଦିଆହେଇଛି। ଗୋଟେ ହେଲା 2x plus 3y minus 8, ଆଉ ଗୋଟେ ଇକ୍ୱେସନ୍ ହେଲା 3x plus y minus 5 is equal to 0। ଏଟା ହେଲା ଇକ୍ୱେସନ୍ 1, ଏଟା ହେଲା ଇକ୍ୱେସନ୍ 2। ଇକ୍ୱେସନ୍ 1ରେ ଆମେ ଏଟା ଦେଖୁଛେ 2x plus 3y minus 8 is equal to 0, 3x plus y minus 5 is equal to 0। Equation 1, equation 2। ଏଟାକୁ ଆମେ କ'ଣ କରିବା? ଅପସାରଣ ପଦ୍ଧତିରେ ଏହାର x ଏବଂ y ର ମୂଲ୍ୟ ନିର୍ଦ୍ଧାରଣ କରିବା। ପଦ୍ଧତି ବହୁତ ପ୍ରକାର ଅଛି: ପ୍ରତିକଳ୍ପନ ପଦ୍ଧତି, ଅପସାରଣ ପଦ୍ଧତି ଏବଂ ବଜ୍ରଗୁଣନ ପଦ୍ଧତି। ଆଜି ଆମେ ଅପସାରଣ ପଦ୍ଧତି ବିଷୟରେ ଏହାର ସମାଧାନ କରିବା। ଅପସାରଣ ପଦ୍ଧତି ବିଷୟରେ ନା, ଅପସାରଣ ପଦ୍ଧତି ମାଧ୍ୟମରେ ଆମେ ଦୁଇଟି ଇକ୍ୱେସନ୍ 1, ଇକ୍ୱେସନ୍ 2 ଲଗେଇ କରି ଆମେ x ର ଭ୍ୟାଲୁ ଏବଂ y ର ଭ୍ୟାଲୁ ନିର୍ଣ୍ଣୟ କରିବା। ତ ତୁମେ ଯଦି x ର ଭ୍ୟାଲୁ ଆମେ y ର ଭ୍ୟାଲୁ ନିର୍ଣ୍ଣୟ କରିବା, ତ କିଭଳିଆ କରିବା ଅପସାରଣ ପଦ୍ଧତିରେ ନା, ଆମେ ଏଠି ଲକ୍ଷ୍ୟ କରୁଛେ, ଆମେ ଦେଖୁଛେ ଏଠି 2x ଅଛି, ଏଠି 3x ଅଛି। ତ ଆମେ ଏଇ ଦୁଇଟା ମଧ୍ୟରୁ କୌଣସି ଗୋଟାକୁ, ମାନେ ଯେକୌଣସି ଗୋଟାକୁ ଆମେ ସମାନ କଲେ ଅନ୍ୟଟି y ର, ଯଦି ଆମେ y ସହିତ ସମାନ କରୁ, y y ସମାନ କରୁ, x ଧରା ପଡ଼ିବ, x ର ମୂଲ୍ୟ ବାହାରିବ। X x ସମାଧାନ କଲେ y ର ମୂଲ୍ୟ ବାହାର କରିବ। ଏମିତି ହିସାବରେ କରାଯାଏ ଅପସାରଣ ପଦ୍ଧତି। ତ ଅପସାରଣ କଲେ କ'ଣ କରାଯିବ ନା, ଆମେ ଲକ୍ଷ୍ୟ କରିବା ଏଠି 2x ଅଛି, ଏଠି 3x ଅଛି। ଆମେ ଏମିତି ଗୋଟେ ସଂଖ୍ୟା ଗୁଣନ କରିଦେବା ଯେଉଁଟାକି ସମାନ ହେଇଯିବ। ତେଣୁ ଆମେ ଏଠି ଲକ୍ଷ୍ୟ କରିବା, ଏଠି 2x ଅଛି, ଯଦି ଆମେ 3 ଗୁଣି ଦେବୁ, 3 ଗୁଣି ଦେଲେ 3 ଗୁଣେ 6x ହେଉଛି। ଆଉ ଇକ୍ୱେସନ୍ 2ରେ ଆମେ 2 ଗୁଣି ଦେଉଛେ, ତେବେ କ'ଣ ହେଉଛି? 2 3 6x ହେଉଛି। ତାହେଲେ ଉଭୟ 6x, equation 1 ବି 6x ହେଇଯିବ ଆଉ ଇକ୍ୱେସନ୍ 2 ବି 6x ହେଇପାରିବ। ତେଣୁ ସହଜ ଅଙ୍କଟି ସହଜରେ ଅପସାରଣ ପଦ୍ଧତିରେ ନିର୍ଣ୍ଣୟ କରିହେବ। ତେଣୁ ଆମେ ଏଠି ବର୍ତ୍ତମାନ କ'ଣ କଲୁ ନା, ଇକ୍ୱେସନ୍ 1 ଯେଉଁଟା 2x plus 3y minus 8 is equal to 0, ଆମେ ସେଥିରେ 3 ଗୁଣନ କରାଯିବ ବା 3 ଗୁଣନ କରାଗଲା। ଏବଂ ଇକ୍ୱେସନ୍ 2 ସେଥିରେ କ'ଣ କରିବା ନା, 2 ଗୁଣନ କରାଗଲା। ଯେତେବେଳେ ଆମେ ଇକ୍ୱେସନ୍ 1ରେ ଯେତେବେଳେ 3 ଗୁଣନ କରୁଛୁ, ସେତେବେଳେ କେତେ ପାଇବା ଆମେ? 3 ଗୁଣେ 6x ପାଇବା। 3ରେ ଯଦି 3 ଗୁଣିବା, 3 3 9 1 ପାଇବା ଏବଂ ଏଠି ପାଇବା 3 ଅଷ୍ଟା 24 ବା 24 is equal to 0। 3 ଦୁଣେ 6, 6, 6x, 3 3 9, 9y, 3 ଅଷ୍ଟା 24, 24 is equal to 0। ଏବଂ ଇକ୍ୱେସନ୍ 2 ଯେତେବେଳେ ଆମେ ଇକ୍ୱେସନ୍ 2 ଆମେ ଚିନ୍ତା କରିବା, ସେତେବେଳେ କ'ଣ କେତେ ଗୁଣନ ହେଇଛି? 2 ଗୁଣନ କରାହେଇଛି। ତେଣୁ ଏଟା 2 ଗୁଣନ କରିବା, 2 3 6x ହେଲା। 2ରେ y ଗୁଣିଲେ କେତେ ହେବ? 2y ହେବ। ଏବଂ 2ରେ 5 ଗୁଣିଲେ କେତେ ହେବ? ବିଯୁକ୍ତ 10 ହେବ। 2x plus 3y minus 8, 2x plus 3y minus 8 ଏବଂ 3x plus y, 3x plus y minus 5। ତ ଠିକ୍ ଅଛି, ବର୍ତ୍ତମାନ ଆମେ ଲକ୍ଷ୍ୟ କରିବା କ'ଣ? 6x, ପ୍ରଥମ ଇକ୍ୱେସନ୍ 6x, ଦ୍ୱିତୀୟ ଇକ୍ୱେସନ୍ 6x। ଆମେ ଯେଉଁଟା ପ୍ଲସ୍ ଅଛି ଦୁଇଟା ଯାକ ଗୋଟାକୁ ମାଇନସ୍ କରିଦେବା। ପ୍ଲସ୍ ଥିଲେ ମାଇନସ୍ କରିବା, ପ୍ଲସ୍ ଥିଲେ ମାଇନସ୍ କରିବା, ମାଇନସ୍ ଥିଲେ ପ୍ଲସ୍ କରିବା। କ'ଣ ଦେଖ, ଏଠି ତୁମେ ଲକ୍ଷ୍ୟ କରିବ, ଏଠି ପ୍ଲସ୍ ଥିଲା, ଏଠି ପ୍ଲସ୍ ଥିଲା, ଏଠି ମାଇନସ୍ ଥିଲା। ତେଣୁ ଏଠି ପ୍ଲସ୍ ଥିବା ହେତୁ ଆମେ ମାଇନସ୍ ଚିହ୍ନ ଦେଲୁ, ପ୍ଲସ୍ ଥିବା ହେତୁ ମାଇନସ୍ ଚିହ୍ନ ଦେଲୁ ଏବଂ ମାଇନସ୍ ଥିବା ହେତୁ ପ୍ଲସ୍ ଚିହ୍ନ ଦେଲୁ। ତ ଏଥିରୁ ଆମେ କ'ଣ ଦେଖିଲୁ ନା, minus 6x plus 6x କ'ଣ ହେଇଯାଏ? କାଟିଯାଏ। ବର୍ତ୍ତମାନ ତ କିଏ ରହିଲା ନା, 9yରୁ ମାଇନସ୍ 2y ବିୟୋଗ କରିବା, କଲେ କେତେ ହେବ? 9 2 ଗଲେ 7y, 7y ବା 7y। ଆଉ ଏଠି କେତେ ରହୁଛି ନା, 24ରୁ 10 ଗଲା, ମାଇନସ୍ 24 ଥିଲା, ମାଇନସ୍ଟାକୁ ପ୍ଲସ୍ କରାଯାଇଛି 10। 24ରୁ 10 ଗଲେ କେତେ ହେବ? 14, ଅର୍ଥାৎ ମାଇନସ୍ 14 ହେବ। 24, 4 0 ଗଲେ 4, 2ରେ ଗଲେ ମାଇନସ୍ 14 is equal to 0। 7y minus 14 is equal to 0। ତେଣୁ y ସମାନ କେତେ ପାଇବା?
ନହେଲେ 7y is equal to 7y minus 14 is equal to 0 ବା 7y ବିଯୁକ୍ତ 14 is equal to 0। 7y ତ ଆମେ କରିପାରିବା 7y is equal to minus 14ଟା ଡାହାଣକୁ ନେବା, ପ୍ଲସ୍ 14 ହେଇଯିବ। ବାଁ ପଟେ ସମାନର ବାଁ ପଟେ ମାଇନସ୍ 14 ଥିଲା, ସମାନର ଡାହାଣ ପଟେ 14 ଗଲେ କ'ଣ ହେବ ନା ପ୍ଲସ୍ 14 ହେଇଯିବ। ତେଣୁ 7y is equal to 14, y is equal to 14 divided by 7 is equal to 2। Y ର ଭ୍ୟାଲୁ 2 ବା y ର ଭ୍ୟାଲୁ 2। ଲକ୍ଷ୍ୟ କର, 7y ବିଯୁକ୍ତ 14 is equal to 0। 7y is equal to ବିଯୁକ୍ତ 14ଟା ଡାହାଣ ପଟ ଗଲେ, ସମାନ ଡାହାଣ ପଟ ଗଲେ ଯୁକ୍ତ 14 7। ତାହେଲେ 7y is equal to 14, y is equal to 14 ହରଣ 7। 7y ସହିତ y ସହିତ 7 ଗୁଣନ ହେଇଥିଲା, ପରେ ଆସିଲା ହରଣ ହେଲା। ତେଣୁ କ'ଣ ହେଲା? 7। ବର୍ତ୍ତମାନ କ'ଣ କଲେ? ଗୁଣନ କଲେ, 7 ଦୁଣେ 14। ତେଣୁ y ର ଭ୍ୟାଲୁ 2। ଆମେ y ର ଭ୍ୟାଲୁ ପାଇଲେ। ବର୍ତ୍ତମାନ ଆମେ x ର ଭ୍ୟାଲୁ ବାହାର କରିବା। ଏଇଟା ଆଉ ଥରେ ଦେଖ, 7y minus 14 is equal to 0, 7y is equal to 14, y is equal to 14 divided by 7 is equal to 2। Y ର ଭ୍ୟାଲୁ 2 ହେଲା, y ର ଭ୍ୟାଲୁ 2। ତେଣୁ ବର୍ତ୍ତମାନ କ'ଣ କରିବା? X ର ଭ୍ୟାଲୁ ବାହାର କରିବା। Y ର ଭ୍ୟାଲୁ ମିଳିଗଲା। X ର ଭ୍ୟାଲୁ ବାହାର କଲାବେଳେ ଆମେ ଯେକୌଣସି ଇକ୍ୱେସନ୍ 1 କିମ୍ବା ଇକ୍ୱେସନ୍ 2 ଯେଉଁଥିରୁ ଗୋଟେ ଇକ୍ୱେସନ୍ ନେଇପାରିଲେ ଆମେ x ର ଭ୍ୟାଲୁ ବାହାର କରିପାରିବା। ଆମେ ପ୍ରଥମଟି ନେଉଛି 2x plus 3y minus 8 is equal to 0। ତ x y ର ଭ୍ୟାଲୁ ଆମେ ବାହାର କରିସାରିଛେ, ବର୍ତ୍ତମାନ x ର ଭ୍ୟାଲୁ ବାହାର କରିବା। ତେଣୁ x ଟା x ଲେଖିବା, 2x 3 into y ଆଉ ଲେଖିବା ନାହିଁ, କାହିଁକି y ର ଭ୍ୟାଲୁ ଆମେ ପାଇସାରିଛେ 2। ତେଣୁ ଏଠି 3 ଗୁଣନ 2 ଲେଖିବା, ବିଯୁକ୍ତ 8 is equal to 0। ପୁଣି କ'ଣ କରିବା? 2x plus 3ରେ 2 ଗୁଣିବା, 3 ଦୁଣେ 6 ବିଯୁକ୍ତ 8 is equal to 0। ତ ବର୍ତ୍ତମାନ କ'ଣ କରିବା? 2x plus 8ରୁ 6 ବିୟୋଗ କରିବା। 8ରୁ 6 ଗଲେ କେତେ ରହିବ? ବିଯୁକ୍ତ 2, ବିଯୁକ୍ତ 2 ରହିବ, କାହିଁକିନା 8 ସଂଖ୍ୟାଟି ବଡ଼ ଏବଂ ତାର ଚିହ୍ନ ବିଯୁକ୍ତ, ଯୁକ୍ତ ହେଲା 6, ବିୟୋଗ କଲେ 2 ରହୁଛି, 8ରୁ 6 ଗଲେ 2, ତ ବିଯୁକ୍ତ 2 ହେବ is equal to 0। ତେଣୁ 2x ବିଯୁକ୍ତ 2 is equal to 0, 2x minus 2 is equal to 0, 2x is equal କେତେ ହେବ? ମାଇନସ୍ 2ଟା ଡାହାଣ ପଟେ ଗଲେ ପ୍ଲସ୍ 2, 2x is equal to 2, x is equal to କେତେ ହେବ ନା 2 ଡିଭାଇଡ୍ ବାଇ 2, x ସହିତ 2 ଇଣ୍ଟୁ ହେଇଥିଲା, ଏପରେ ଆସିଲେ ଡିଭାଇଡ୍ ହେବ, 2ରେ 2 ଗୁଣ କଲେ କେତେ ପଡ଼ିବ? 1 is equal to 1। ଆମେ କେତେ ପାଇଲେ? 1 ପାଇଲେ। ଅର୍ଥାৎ x ର ଭ୍ୟାଲୁ 1, y ର ଭ୍ୟାଲୁ 2। ତେଣୁ ଏଟାକୁ ଆମେ ଏମିତି ଆକାରରେ ଲେଖିପାରିବା, x y is equal to 1 2, x y ର ଭ୍ୟାଲୁ 1 2। ଏଇ ଯେଉଁ ପଦ୍ଧତିରେ ଆମେ ଅଙ୍କ ଦୁଇଟା ସମାଧାନ କଲୁ, ଇକ୍ୱେସନ୍ 1 ଇକ୍ୱେସନ୍ 2 ଦୁଇଟାରୁ ଆମେ ଏକ୍ସ ୱାଇର ଭ୍ୟାଲୁ ନିର୍ଣ୍ଣୟ କଲୁ, ଏହି ପଦ୍ଧତି କୁହାଯାଏ ଅପସାରଣ ପଦ୍ଧତି। ଅପସାରଣ ପଦ୍ଧତି ବିଭିନ୍ନ ପ୍ରକାର ପଦ୍ଧତି ରହିଛି, ଅପସାରଣ ପଦ୍ଧତି, ପ୍ରତିକଳ୍ପନ ପଦ୍ଧତି, ବଜ୍ରଗୁଣ ପଦ୍ଧତି। ଆମେ ଆଜି ଅପସାରଣ ପଦ୍ଧତି ବିଷୟରେ ଏ ଅଙ୍କଟି ସମାଧାନ କଲୁ। ଅପସାରଣ ପଦ୍ଧତି ପରେ ଆଉ ଅନ୍ୟ ଏକ ଭିଡ଼ିଓ ବା ପରବର୍ତ୍ତୀ ଭିଡ଼ିଓରେ ଆମେ ପ୍ରତିକଳ୍ପନ ପଦ୍ଧତି ବିଷୟରେ ଆଲୋଚନା କରିବା। ଏବଂ ଭିଡ଼ିଓଟି ଯଦି ପିଲାମାନେ ଶିଖିବେ, ଏଟାକୁ ମନେ ରଖିବେ, ଏଇଭଳିଆ ଅଙ୍କ ଅପସାରଣ ପଦ୍ଧତିର ସମସ୍ତ ଅଙ୍କ ସେମାନେ ବୁଝିଥିବେ ଯଦି କରିପାରିବେ।